ଶିକ୍ଷା ସମ୍ପୃକ୍ତି ଜିଲ୍ଲା ନୂଆପଡ଼ାର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଆମେ ଉତ୍ଥାନ ଓଡ଼ିଆ, ତାରିଖ 26/8/2021, 6, 7,8, କାର୍ଯ୍ୟଫର୍ଦ୍ଦ 2, ପୃଷ୍ଠା ସଂଖ୍ୟା 54। ଏହି କାର୍ଯ୍ୟଫର୍ଦ୍ଦ ଅଛି ଅନୁଚ୍ଛେଦ ପଠନ।
ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 2, ଯେନ୍ଥିରେ ଅଛି ଆସ ଅନୁଚ୍ଛେଦଟି ପଢ଼ିବା। ଦେଖ, ଗୋଟେ ଅନୁଚ୍ଛେଦ ଅଛି, ତାକୁ ପଢ଼ୁଛୁ। ଦ୍ୱାରକା ନଗରୀ ଠାରୁ କିଛି ଦୂରରେ ଗୋଟିଏ ବଡ଼ ଗ୍ରାମ ଥିଲା। ସେଠାରେ ଅଧିକାଂଶ ସନ୍ତ ସ୍ୱଭାବର ଲୋକ ବାସ କରୁଥିଲେ। ଈଶ୍ୱର ଭକ୍ତି ଦ୍ୱାରା ସେମାନଙ୍କୁ ଶାନ୍ତି ମିଳୁଥିଲା। ସେହି ଗ୍ରାମରେ ବୃଷ୍ଟି ନ ହେବାରୁ ଜମି ଶୁଷ୍କ ହୋଇ ଦୁର୍ଭିକ୍ଷ ପଡ଼ିଲା। ଗ୍ରାମବାସୀମାନେ ଘର ଛାଡ଼ି ସକୁଟୁମ୍ବେ ଉତ୍କଳ, ବଙ୍ଗ, ବିହାର ଆଦି ସ୍ଥାନକୁ ଚାଲିଗଲେ। ଉତ୍ପଳ ନାମକ ଏକ ଦରିଦ୍ର ବ୍ରାହ୍ମଣ ନିଜ ପୁତ୍ର ଶାନ୍ତନୁକୁ ନେଇ ଦ୍ୱାରକାରେ ପହଞ୍ଚିଲା। ନଗରୀ ସୀମାରେ କୁଟୀର ନିର୍ମାଣ କରି ସେଠାରେ ସେ କୃଷିକୁ ବୃତ୍ତି କରି ଚଲୁଥାଏ। ଧୀରେ ଧୀରେ ପିତା ପୁତ୍ର ସେଠାକାର ସ୍ଥାୟୀ ବାସିନ୍ଦା ହେବାକୁ ଲାଗିଲେ। ବାଳକ ଶାନ୍ତନୁ ଦ୍ୱାରକା ନଗରୀ ବାଳକ ବାଳିକାଙ୍କ ସହିତ ଖେଳ ଖୁସିରେ ମତି ସମୟ ଅତିବାହିତ କରୁଥାଏ। ତ ଏଟା ବୁଝିହେଲା। ତ ଦେଖ, ଏଟା ଗୋଟେ ଦିଆଯାଇଛି, ତଲେ ଦିଆଯାଇଥିବା ଉଭୟ କୋଠରୀର ସମ୍ପର୍କିତ ଶବ୍ଦକୁ ଯୋଡ଼େ ତଲେ ଲେଖିବା। ତ ଦେଖ, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ରେ ଦିଆଯାଇଛି ଶବ୍ଦମାନେ, ତାକୁ ଆମକେ ଯୋଡ଼ବାର ଅଛି। ତ ପହିଲା ବାଟେ କାଣା ଅଛି ଦେଖ, କୁଟୀର ଅଛି, ଶୁଷ୍କ ଅଛି, ଈଶ୍ୱର ଅଛି, ଗ୍ରାମ ଅଛି, ସ୍ଥାୟୀ ଅଛି, ଦ୍ୱାରକା ଅଛି। ଆଉ ଇ ସାଇଡ୍ରେ କାଣା ଅଛି? ବାସିନ୍ଦା ଅଛି, ଭକ୍ତି ଅଛି, ସୀମା ଅଛି, ଜମି ଅଛି, ନିର୍ମାଣ ଅଛି ଆଉ ନଗରୀ ଅଛି। ତ ପହିଲା ଆମେ ଦେଖିବା କୁଟୀର। କୁଟୀରକୁ ଆମେ କାଣା କର୍ମା? କୁଟୀର ବେଲେ ସେ ଝୋପଡ଼ି ଟାଇପ୍ର, ତାକେ ଆମେ କାଣା କରସୁଁ? ଏ ଭିତରେ କାଣା ହେବା ଦେଖ ତ, ବାସିନ୍ଦା ହେବା କି ଭକ୍ତି ହେବା କି ସୀମା ହେବା କି ଜମି ହେବା କି ନିର୍ମାଣ ହେବା କି ନଗରୀ ହେବା। ତ ନିର୍ମାଣ କରୁଛୁ, ତାର ଅର୍ଥ ତିଆରି କରୁଛୁ। ତ କୁଟୀର ନିର୍ମାଣ ଲେଖିବା। ତାପରେ ଅଛି ଦେଖ ଶୁଷ୍କ। ଶୁଷ୍କ ବେଲେ କାଣା? ଶୁଷ୍କ ବେଲେ ଯେନ୍ଟା କଚ୍ଚା ନାଇଁ କରି ଏଟା ଥିସି, ଟାଣ ଥିସି, ଶୁଷ୍କା ପୁରା ଶୁଖା। ଶୁଖାକେ କାଣା ଥିସି? ଆମର ଶୁଖା ଜମି ଥିସି କି ନି? ତ ଶୁଷ୍କ ଜମି ହେବା। ବୁଝି ହେଲା? ଶୁଷ୍କ ଜମି। ତାପରେ ଅଛି କାଣା? ଈଶ୍ୱର। ଈଶ୍ୱରକୁ ଆମେ କାଣା କରୁଛୁଁ? ପୂଜା କରୁଛୁଁ, ପୂଜା ଅର୍ଚ୍ଚନା କରୁଛୁ କି ନି? ତ କାଣା ହେବା? ବାସିନ୍ଦା ହେବା କି ଭକ୍ତି ହେବା? ଭକ୍ତି, ପୂଜା ଭକ୍ତି ହେଉଛି କି ନି? ଈଶ୍ୱରଙ୍କୁ ଭକ୍ତି କଲୁ ଆମେ। ତାପରେ ଅଛି ଗ୍ରାମ। ଗ୍ରାମ ବେଲେ ଗାଁ। ଦେଖିଛ, ଗାଁର ଚାରିପଟେ କାଣା ଥିସି? ବାସିନ୍ଦା, ଭକ୍ତି, ସୀମା ଲାଗି କରି ଥିସି କି ନି? ସୀମା ବେଲେ ତାର ପରିସୀମା, ସୀମା ନାଇଁ କହୁଛୁ କି ଆମେ ସୀମା? ତ ଗ୍ରାମ ସୀମା ହେବା। ତାପରେ ସ୍ଥାୟୀ କାଣା ହେବା ଦେଖ। ସ୍ଥାୟୀ ଯେନ୍ ଜାଗାରେ ଆମେ ଫିକ୍ସ ଗୋଟେ ଜାଗାରେ ରହିଗଲୁ ବେଲେ, ଯିଏ ଲୋକ 10, 15, 20 ବର୍ଷ ଗୋଟେ ଜାଗାରେ ରହିଯାଏ କି ତାକେ ସ୍ଥାୟୀ କହେସୁ କି ଆମେ? ତ ସ୍ଥାୟୀ ବାସିନ୍ଦା ହେଲା। ତାପରେ ଦ୍ୱାରକା। କାଣା? ଦ୍ୱାରକା। ତ ଦ୍ୱାରକା ତମେ ଜାଣୁଛ, ଶ୍ରୀକୃଷ୍ଣଙ୍କର ନଗରୀ ଦ୍ୱାରକା, ଯେନ ଶ୍ରୀକୃଷ୍ଣ ରହୁଥିଲେ। ତ କାଣା ହେବା? ଦ୍ୱାରକା ଗୋଟେ ବଞ୍ଚିଲା ନଗରୀ। ଦ୍ୱାରକା ନଗରୀ କହୁଛୁ କି ଆମେ? ଶ୍ରୀକୃଷ୍ଣଙ୍କର ଘର ଦ୍ୱାରକା ନଗରୀ। ତ ଠିକ ଅଛି ପିଲାମାନେ, ଏଇଟା ବୁଝି ହେଲା। ତ ଏଇଟା ତମେ ବାରମ୍ବାର ପଢ଼ବ, ପଢ଼ିକରି ସେ ଭିତରେ ଅଛି ନା ସେଟା ପୁରା ଲେଖବାର ଅଛି। ବୁଝିହେଲା ସମସ୍ତଙ୍କୁ? ତାପରେ ଦେଖ ତୁମର ଗୃହ କାର୍ଯ୍ୟ। ତ ଦେଖ ପିଲାମାନେ, ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ। ତଲେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଲେଖ। ତ ଆମେ ଯେନ୍ ଏଇ ନୂଆ ନୂଆ ଶବ୍ଦକେ ଗଠନ କଲୁ କି ସେ ଶବ୍ଦକୁ ନେଇକରି ଆମକୁ ବାକ୍ୟ ବନାବାର ଅଛି, ବାକ୍ୟ ଗଠନ କରବାର ଅଛି। ଯେନ୍ତା କୁଟୀର ନିର୍ମାଣ, ଶୁଷ୍କ ଜମି, ଈଶ୍ୱର ଭକ୍ତି, ଗ୍ରାମ ସୀମା, ସ୍ଥାୟୀ ବାସିନ୍ଦା, ଦ୍ୱାରକା ନଗରୀ। ତ ଏଇ ଯେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ନୂଆ ନୂଆ, ତାକୁ ଆମେ ନେଇକରି ନୂଆ ନୂଆ ଶବ୍ଦ ବାକ୍ୟ ବନାବାର ଅଛି, ବାକ୍ୟ ଗଠନ କରବାର ଅଛି। ତୁମେ ପଢ଼ି ସାରିଛ ୟାର ପୂର୍ବରୁ ବାକ୍ୟ ଗଠନ କେନ୍ତା କରସନ୍, ତମେ ଜାଣୁଛ ହେଲା, ପଢ଼ିଥିଲ କି ସେ ଦେଉଳ ମନ୍ଦିର ବାଲା? ତ ଠିକ୍ ସେମିତି ଏଟା ତମକୁ ବାକ୍ୟ ଗଠନ କରବାର ଅଛି। ବୁଝିହେଲା ସମସ୍ତଙ୍କୁ? ଠିକ୍ ଅଛି। କିନ୍ତୁ ତୁମେ ସେ ଅନୁଚ୍ଛେଦକୁ ବାରମ୍ବାର ପଢ଼ିବ, ପଢ଼ିଲେ ଯାଇକରି ତୁମେ ଏଟା ବନେଇ ପାରିବ। ହେଲା? ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଆମେ ଆଉ ନୂଆ ଭିଡ଼ିଓ ନେଇକରି ଆସିବୁ।